ଜଗତର ମା ବୋଲିରେ ଆରେ ବୋଲାଉଛି ସତ, ତଥାପି ଦେଶ ବେହେରା ମାଙ୍କର ବାପ। ବୋଲା ଦେଶ ବେହେରାର ଝିଅ ଆରେ ରୂପେ ଛନ୍ତି ରହି ଯାତରା କରନ୍ତି ବାପ ଥରେ ମାସେ ପାଇଁ। ମୋରା ମୁଣ୍ଡ ଗଣ୍ଡି ପାଦ ତିନି ଆରେ ଭାଗରେ ବିଭକ୍ତ ଗଞ୍ଜାମରେ ରହିଅଛି ରେ ତିନି ଗୋଟି ପୀଠ। ମୋରା ପତିତ ଉଦ୍ଧାର ପାଇଁ ରେ ଆରେ କରଇ ଯାତରା, ଯାକ ମହିମା ଜାଣ କେ ଓଡ଼ିଶା ସାରା। ବୋଲା ବ୍ରହ୍ମପୁରରେ ମସ୍ତକରେ ଆରେ ପାଦ ବୈରାଣୀ ପିତଳ ଗ୍ରାମରେ ଗଣ୍ଡିରେ ରୂପେ ଠାକୁରାଣୀ। ବୋଲା ଏ ରୂପେ ଠାକୁରାଣୀର କି ବିଚିତ୍ର ମହିମା, ଏ ବର୍ଣ୍ଣିବା ପାଇଁ ଜଗତା ନାଇଁ ମୋର ଜମା। ବୋଲା ଶୁଣ ହେ ସୁଜନେ ଏ ଯାତ୍ରାର ରହସ୍ୟ ହଳିଆ ଗୀତ ଗାଉଛି ହେ ନ ଧରିବ ଦୋଷ। ଆଉ ଏ ସବୁ ଆଉ ବୋଲା ମଥାରେ କଳସୀ ଧରି ଆରେ କଳସୀରେ ପାଣି ଦର୍ଶନ କରିବ ଯାଇରେ ବୁଢ଼ୀ ଠାକୁରାଣୀ। ବୋଲା ମନ୍ଦିର ବେଢ଼ା ଭଣ୍ଡାର ଆରେ ନିମ ଗଛ ମୂଳେ ସେ ପାଣି ଢାଳି ପଡ଼ିବରେ ମା ପାଦ ତଳେ।
ଭୋଲା ଯେବେ ବୁଢ଼ୀ ଠାକୁରାଣୀ, ଆରେ ମନରେ ସୁମରି ବିଧି ମତେ ସଜାଡ଼ିବ ରେ ପୂଜାର୍ଘ୍ୟ ଥାଳି। ହରେ।
ଆରେ ବ।
ଓ।
ହେଠି ଏଡା।
ହେଡ଼ି ସେ ହୁଡ଼ା ତଳୁ ପଳ, ପଥର ଫଥର ଚରିବ ଯ।
ହଁ, ଯା, ବଲଦଳଟା ବାନ୍ଧି ଦେ ସେଗୁଡ଼ା ତଳେ ଯା। ଆରେ ପୁଅ।
ଓ।
ଧାନ ଦୁ ଚାଉଳ ପୂଜାକୁ।
ସବୁ ଆଣିଲ କି?
ସବୁ ଧରି ପଳେଇ ହଁ।
ହଁ। ଆଣିଲ ସବୁ?
ସବୁ ଧରି ପଳେଇ। ଧାନ ଦୁ ଚାଉଳ ଭଲ ଦେଖେ। ହଁ, ବଢ଼ିଆ ଥାଉ।
ସାହୁ।
ହଁ।
ଏଇଟା ଦୁ ଚାଉଳ।
ଦୁ ଚାଉଳ କାଳି ଗାଈ କ୍ଷୀରରେ ପୁଅ।
କାଳି ଗାଈ କ୍ଷୀର?
କାଳି ଗାଈ କ୍ଷୀର।
କଣ ଧୋବ ଧୋବ ଦଉଛି କାଳି ଗାଈ କ୍ଷୀର କଣ?
ନାଇଁ, ଭଲ କ୍ଷୀର।
ଆଁ?
ବଢ଼ିଆ କ୍ଷୀର।
ସାୱାଣୀ ଲୁଣ ପକେଇଛ ନା ନାଇଁ ଟିକେ ଚାଖିଦବା। ଆରେ ଆରେ ଆରେ।
ଆରେ ପୁଅ, ଏଇ।
କଣ ହେଲା?
ତୋ ମୁଣ୍ଡ ଖରାପ କିରେ?
ତମ ମୁଣ୍ଡ ଖରାପ ହେଇଯାଇଥିବ।
ଦୁ ଚାଉଳ ଯାକ ପାଟି ଲଗେଇକି କଣ ପିଉଛୁ?
ନାଇଁ ଏ, ତମେ କହିଲନି କି କାଳି ଗାଈ କ୍ଷୀର ଯାକ, ମୁଁ ଭାବିଲି ସାୱାଣୀ ଲୁଣ ପକେଇଛ ନା ନାଇଁ ଦୁଇ ଚାଉଳରେ ଚାଖୁଥିଲି।
ଏ ମୂର୍ଖ, ଦୁ ଚାଉଳରେ ଅରୁଆ ଚାଉଳ ପଡୁଛି।
ଓ, ସେଥିପାଇଁ ଧବ ଧବ ଦଉଛି ଇଏ। ହଁ।
ଫିଙ୍ଗି ଦେ, ଏଇଟା ଅଇଁଠା ହେଇଗଲା, ଫିଙ୍ଗି ଦେ।
କଣ ହେଲା?
ମାରା ହେଇଗଲା, ଫିଙ୍ଗି ଦେ।
ମାରୁ ହେଇଗଲା ନା ଛୁଆଁ ହେଇଗଲା ବା?
ବାହାରେ ଫିଙ୍ଗି ଦେ ଯା।
ହଁ, ଇଏ ମୁଁ ତ ଟେକିକିରି ପିଇଲି।
ହଁ।
ପଟ କିନା ବାଡ଼େଇ ଦେଲି, ଭୋତ କିନା ତଳେ ପଡ଼ିଗଲା।
ପାପ ପୁଣ୍ୟ ତୋ ପାଖରେ।
ତମର ଟିକେ ଟିକେ ରହିବ।
ହେଲା, ଯା।
କିଛି ଜାଣିବାକୁ ନାହିଁ, ବୁଝିବାକୁ ନାହିଁ, ଖାଲି ପୋଟ କିନା ମାରିଦଉଛି ସାହୁ।
ହଁ।
ଏଇଟା ଆସ।
କାଢ଼ ମୋବାଇଲଟା କାଢ଼।
କି ଗୋଟେ କଥାଟେ କହି ଦେହକୁ ନ ନା।
ହଁ। ନାଇଁ, କହ।
ହାଁ?
କରେ।
ସବୁ ତ ଆଣିଲ, ଆଉ ପୁଡ଼ୁକ?
ପୁଡ଼ୁକ ତମ ଘରେ।
ତମ ଈଶାନରେ।
ଆରେ
ଆମ ଘରେ କୁଆଡ଼େ ଆଇବ?
ପୁଡ଼ୁକ ତମ ଘରେ ରେ।
ନାଇଁ ହେ।
ହଁ।
ବୁଝିପାରୁନ କି ଯୋଉ କହୁନାହାନ୍ତି ଇଆଡ଼େ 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 ଇଆଡ଼େ।
ଇରେ ମୂର୍ଖ।
ହାଁ?
ଇଆଡ଼େ ଇଆଡ଼େ ବୋଲେ ପୂର୍ବ ଦିଗ ଇଆଡ଼େ।
କୁଆଡ଼େ ଇଆଡ଼େ? କି ଘର ଦ୍ୱାର ଗଛ ପତ୍ର ଦଉଛି ଇଆଡ଼େ?
ଇଆଡ଼େ ହଉଛି ପୂର୍ବ ଦିଗ।
ଇଆଡ଼େ ପୂର୍ବ?
ହଁ।
ଇଆଡ଼େ ଇଏ।
ଇଆଡ଼େ ପୂଜା କରେ।
ଜାଣିନି ପାରା ଲାଗୁଛି। ହଁ, ଘର ଦ୍ୱାର ଅଛି କହୁଛି ଇଆଡ଼େ ବୋଲି। ହେଲେ ସାହୁ।
ହଁ।
କେତେ ମହାପୁରୁ ଏ?
ତିନି ମହାପୁରୁ।
ତିନି ମହାପୁରୁ?
ହଁ, ତିନି ମହାପୁରୁକୁ ପୂଜା କରେ।
ସାହୁ।
ହଁ।
ଘରକୁ ଯାଇଥିଲ, ଖାଇକି ଆଇଲ?
ନାଇଁ ରେ, ଆଜି ଉପବାସ।
ଆଜି ଉପବାସ କି ତମର?
କାଲି ରାମନବମୀ, ଆଜି ରାମ ଦଶମୀ।
ଓ, ଆଉ କାଲି କି?
କାଲିକି 11 ଦଶମୀ।
11 ଦଶମୀ।
ହଁ।
ସବୁବେଳେ ତ ଦଶମୀ। ଆଉ ଆରେ କାହିଁ ରେ ଏଇନେ ହଉଛୁ ସାହୁ?
ହଁ।
ଏଠି ଥ, କୁଆଡ଼େ ଯାଅନ।
ନାଇଁ।
ତିନି ମହାପୁରୁ ପରା।
ତିନି ମହାପୁରୁ।
ବଡ଼ ମା, ମାଉସୀ, ଖୁଡ଼ି।
ବଡ଼ ମା, ମାଉସୀ।
ଆରେ ମାରୁଛୁ? ଇଏ ମାରୁଛୁ କଣ? ଆରେ।
ଖୁଡ଼ି।
ଆରେ।
ହଁ?
କଣ ହେଲା?
ଆରେ ବ, ତମ ଘରକୁ ପଳା।
କି କଣ ହେଲା? ତମ ତ ଭଲ କାମ ଧାମ କରୁଛି, ଘରକୁ କଣ ପଳେଇ?
ବଡ଼ ମା ମାଉସୀକୁ ପୂଜା କରୁ।
ହଁ, ହେଲାନି କି ତିନି ମହାପୁରୁ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଇଲେ ତିନି ମହାପୁରୁ।
ଏଟା କୁଆଡ଼ର ମହାପୁରୁ ଏ?
ବ୍ରହ୍ମା।
କେଉଁଟା?
ବ୍ରହ୍ମା।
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 ବିଷ୍ଣୁ।
ବିଷ୍ଣୁ।
ଏ।
ହଁ?
ବିଷ୍ଣୁ।
ବିଷ୍ଣୁ।
ମହେଶ୍ୱର।
ମହେଶ୍ୱର।
ତମ ଘର।
ତମ ଦୁଆର।
ଆରେ ମୂର୍ଖ।
କଣ?
ମହେଶ୍ୱର।
ହେଲେ?
ନୀଳକଣ୍ଠେଶ୍ୱର।
ଓହୋ, ଡମ୍ବୁରୁ ବାବା କିଏ ଯୋଉ ସାପ କାଢିକି ବୁଲୁଛି?
ହଁ।
ହଁ।
ତିନି ମହାପ୍ରଭୁ ପୂଜା କରେ।
ସେଟା କହୁନ, ମୁଁ ଜାଣିଛି ତାକୁ।
ଜାଣିଛୁ?
ହଁ।
ପୂଜା ତିନି ମହାପ୍ରଭୁ।